ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସାର୍ 12 ଗୋଟି ରାଶି ସମ୍ପର୍କରେ ଶୁଭାଶୁଭ କହିଲେ, ଯାହାର ରାଶି ବା ନକ୍ଷତ୍ର ନାହିଁ ସେ ଶୁଭାଶୁଭ କିଭଳି ଜାଣିବ? ମୁଁ ଏହି ପରିପ୍ରେକ୍ଷୀରେ ଆଧାର କରି ଜନ୍ମ ତାରିଖ ଅନୁସାରେ ମୂଳାଙ୍କ, ମୂଳାଙ୍କ ଅନୁସାରେ 2022 ମସିହାର ଶୁଭାଶୁଭ, ଅଙ୍କଶାସ୍ତ୍ର ସହିତ ଅଙ୍କଶାସ୍ତ୍ରର ଗୁପ୍ତ ସମ୍ପର୍କ ବା ସମ୍ବନ୍ଧାବଦ୍ଧ କିଭଳି ଅଛି ବା କେତେ ସତ୍ୟାସତ୍ୟ ତା ଉପରେ ମୁଁ ପର୍ଯ୍ୟବେକ୍ଷିତ କରୁଛି। ଅତି ସରଳୀକରଣ ଯଥା ସମ୍ଭବ ହୋଇପାରିବ ଗୁରୁଙ୍କ କୃପା ବଳରେ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ନା ସେଇ ଜନ୍ମ ତାରିଖ କ'ଣ ନା 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 6। 2022 ମସିହାର ମୂଳ ଅଙ୍କ ଅନୁସାରେ ସମ୍ବନ୍ଧାବଦ୍ଧ କେତେ ଶୁଭାଶୁଭ ରହୁଛି। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ମା ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ଆଦ୍ୟାଶକ୍ତି ମା। ତେବେ ଆଲୋଚନା କରିବା 2022। ଏଇ ଯେଉଁ ଚାରୋଟି ସହିତ ଗୋଟିଏ ଅଙ୍କକୁ ଆମକୁ ବାହାର କଲେ ଦୁଇ ଦେହରେ ସବୁ ସଂଯୋଗ କରିବା, ଦୁଇ ଦେହରେ ଶୂନକୁ ସଂଯୋଗ ଯୁକ୍ତ କରିବା, ପୁନର୍ବାର 2, ପୁନର୍ବାର 2, ଏ ଚାରୋଟି ଅଙ୍କକୁ ମିଶ୍ରଣ କରିବା ପରେ ବା ସଂଯୋଗ କରିବା ପରେ ଗୋଟିଏ ଅଙ୍କକୁ ଆମେ ବାହାର କରିବା। 2 2 0 2 ମିଶାଇ ସାରିଲା ପରେ ଗୋଟିଏ ଅଙ୍କ ବାହାରିଲା 6। ତେବେ ଏ 6 ଅଙ୍କ ସିନା ବାହାରିଲା, 6 ଅଙ୍କର ଅଧିପତି କିଏ, ତାର ଶୁଭାଶୁଭ କ'ଣ ଜାଣିବା। ତେବେ ବିଶ୍ୱ ପ୍ରସିଦ୍ଧ କୀର ସରଳୀକରଣରେ ବୁଝେଇଛନ୍ତି ଏକର ଅଧିପତି ହେଲେ ରବି। ମୁଁ ବାରମ୍ବାର ବୁଝାଉଛି କ'ଣ ନା ସରଳୀକରଣ ବୁଝେଇବା ପାଇଁ। ଆପଣଙ୍କ ସାର୍ ଏ ବିଷୟରେ ଆମେ ଜାଣିଛୁ ନା, ଏଇ 6 ଅଙ୍କ ସହିତ ଆର କେମିତି ସାମଞ୍ଜସ୍ୟ ଗୋଟେ ସରଳୀକରଣ ବୁଝାଉଛି। 2 ହେଲା ଚନ୍ଦ୍ର, 3 ହେଉଛି ବୃହସ୍ପତି, 4 ହେଉଛି ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଲେ ମଙ୍ଗଳ। ବୁଝୁଛି କଥା? ତେବେ ଆମେ ଜାଣିଲେ 9ଟି ଗ୍ରହ 9ଟି ଅଙ୍କ ଦ୍ୱାରା ଜଡ଼ିତ। ତେବେ ଏ ଏକଟି କିଭଳି ବାହାରୁଛି ନା 1, 10, 19, 28 ତାରିଖ ଜନ୍ମ ହେଲେ ଯେ 1 ମୂଳାଙ୍କ ହେବ, ତାର ଅଧିପତି ଗ୍ରହ ରବି ହେବେ। ସେମିତି 2 କେମିତି ହେବ ନା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଷୟରେ ମୂଳାଙ୍କ 2, ଅଧିପତି ଗ୍ରହ ଚନ୍ଦ୍ର ହେବେ। ସେମିତି 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଷୟରେ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେବେ ବୃହସ୍ପତି। ତେବେ 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 4, ଅଧିପତି ଗ୍ରହ ହେବେ ରାହୁ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 5, ଅଧିପତି ଗ୍ରହ ହେଲେ ବୁଧ। 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେବେ କି 6, ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 7, ଅଧିପତି ଗ୍ରହ ହେଲେ କେତୁ। 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିର ମୂଳାଙ୍କ ହେବ 8, ଅଧିପତି ଗ୍ରହ ହେଲେ ଶନି। 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିର ମୂଳାଙ୍କ ହେବ 9, ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ଆମେ ଜାଣିଗଲେ ଏଇ ତାରିଖ, ତାର ମୂଳାଙ୍କ ଏଇଭଳି ନିରୂପଣ, ତାର ଅଧିପତି ଗ୍ରହ ପୁରା କ୍ଲିୟର ବୁଝିଗଲେ। ଏଇ 9ଟି ଗ୍ରହ ଶତ୍ରୁ ମିତ୍ର ଟିକେ କରିବା, ବିରୋଧାଭାସ ଜାଣିଦେଲେ ଆମେ ଜାଣିପାରିବା ଇଏ ମସିହା ସହିତ ଶୁଭ ଦେବ କି ଅଶୁଭ ଦେବ, ଅତି ସରଳୀକରଣ ଯାହା ହେଇପାରିବ। ଆଚ୍ଛା, ଆମେ ରବି ଗୋଟେ ପାର୍ଶ୍ୱରେ, ଶନି ଗୋଟେ ପାର୍ଶ୍ୱରେ, ବାପା ପୁଅଙ୍କୁ ରଖିଲେ, କାରଣ ରବି ସହିତ ପଡ଼େନି, ଶନି ସହିତ ପଡ଼େନି। ରବିଙ୍କର ଶନି ଅପ୍ରିୟ, ଶନିଙ୍କର ରବି ଅପ୍ରିୟ, ବୁଝିଲେ କଥା? ତାହେଲେ ରବିକି କିଏ କିଏ ସାହାଯ୍ୟ କରୁଛନ୍ତି ନା ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ, ଏ 5ଟି ଗ୍ରହ ଗୋଟେ ପାର୍ଶ୍ୱ, ବୁଝିଲେ କଥା? ଶନିକି କିଏ କିଏ? ଶୁକ୍ର, ରାହୁ ଏବଂ ବୁଧ। ଇଏ ଗ୍ରହର ମିତ୍ର ଯେଉଁ ପାର୍ଶ୍ୱରେ ଯିଏ ରହିଲେ ଇଏ ତାଙ୍କର ମିତ୍ର। ରବିର ମିତ୍ର କିଏ ନା ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ରବିର ଶତ୍ରୁ କିଏ? ଶନି, ଶୁକ୍ର, ରାହୁ, ବୁଧ। ଶନିଙ୍କର ମିତ୍ର କିଏ? ଶନି, ଶୁକ୍ର, ରାହୁ, ବୁଧ। ଶନିଙ୍କର ଶତ୍ରୁ କିଏ? ଇଏ ବୁଝିହେଉଛି କଥା? ତେବେ ଏମିତି କହିଦେଲେ ବୁଝିବାକୁ ସହଜ। ତାହେଲେ ଆମେ ଆଜି ଆଲୋଚନା କ'ଣ କରିବା? ପୂର୍ବରୁ ଆଲୋଚନା 1, 2, 3, 4, 5 କରିଛେ, ଆଜି ଆଲୋଚନା କରିବା 6। କ'ଣ 6 ନା 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 6। ତେବେ 2022ର ମୂଳ ଅଙ୍କଟି 6 ହେଇଥିବା ଅଧିପତି ଗ୍ରହ କିଏ ହେଲେ? ଏଠି ଲେଖିଛେ ଆମେ ଶୁକ୍ର, ତାହେଲେ ଲେଖିଦେବା ଶୁକ୍ର। ଶୁକ୍ର ହେଲେ ଦାନବ ଗୁରୁ, ଭୃଗୁଙ୍କ ପୁତ୍ର, ଭାର୍ଗବ ବୋଲି କୁହାଯାଏ। ଏବଂ ଶୁକ୍ର ଜନ୍ମଜାତକ ଚକ୍ରର ପ୍ରଭାବ ରହିଯାଏ କ'ଣ ନା ଗୀତ, ବାଦ୍ୟ, ନୃତ୍ୟ, ନୂତନ ସୃଜନାତ୍ମକ ଶକ୍ତି।
ଚକ୍ଷୁ ଉପରେ ପୀଡ଼ା ବା ନିର୍ମାଙ୍ଗ ପୀଡ଼ା। ପୁରୁଷ ଜନ୍ମଜାତ କୁଣ୍ଡଳୀ ଶୁକ୍ର ପ୍ରଭାବ ହେଉଛି ବୀର୍ଯ୍ୟକାରକ, କାମ ଉଦ୍ଦୀପନା କାରକ ଏବଂ ଆମୋଦ ପ୍ରମୋଦ କାରକ ଗ୍ରହ। ଆଚ୍ଛା, ତେବେ ଏଇ ଯେଉଁ 6, 15, 24 ତାରିଖ ଅଧିପତି ହେଲେ କିଏ? ମୂଳାଙ୍କ 6, ଅଧିପତି ଗ୍ରହ ହେଲେ ଶୁକ୍ର। ବୁଝିଗଲା? ତାହେଲେ ଏଇ ତାରିଖ କହିଲେ 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ମୂଳ ଅଙ୍କଟି 6 ହୋଇଛି, ତାର ଅଧିପତି ଗ୍ରହ ଶୁକ୍ର। 2022 ମସିହାର ମୂଳ ଅଙ୍କଟି 6, ଅଧିପତି ଶୁକ୍ର। ଯେହେତୁ ଇଏ ଯେଉଁ ପାର୍ଶ୍ୱ, ଇଏ ସେଇ ପାର୍ଶ୍ୱ ଏକ ଗ୍ରହ ହେଇଥିବା ତେଣୁକରି 6, 15, 24 ତାରିଖ ଜନ୍ମତା ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ମସିହାରେ କ'ଣ ଫଳ ଦେବ? 100 ଭାଗ ଶତକଡ଼ା ଶୁଭ ଫଳ ଦେବ। ପୁରା କ୍ଲିୟର ବୁଝିଗଲେ? ଆପଣ କହିବେ, ସାର୍, କ'ଣ ଆପଣ ଏମିତି କହିଦେଲେ ଆମେ ବିଶ୍ୱାସ କରିଦେବୁ? ହଁ, ସ୍ୱାଭାବିକ କଥା। ଆପଣ କେମିତି ବିଶ୍ୱାସ କରିବେ? ମୁଁ ତ ବିଶ୍ୱାସ କରେନି, ଆପଣ କେମିତି କରିବେ? ତାହେଲେ ଜାଣିବା, ପରୀକ୍ଷା କରିବା, ନିରୀକ୍ଷଣ କରିବା, ଅନୁଭବ ଅନୁଭୂତିକି ପାଥେୟ କରି ସତ୍ୟକୁ ବିଶ୍ୱାସ କରିବା। ତେବେ ଏ ଅଙ୍କଟି ଏଇ ମସିହାରେ ଶୁଭ ଦେବ ବୋଲି ଆମେ କହୁଛି। 2 ପଞ୍ଚା କେତେ ନା 10। ପାଞ୍ଚକୁ ପଣିକି ଆସିଲେ 5 ଦୁଣେ 11 ହେବ କି 10 ହେବ। ତେବେ ଅତୀତରକୁ ଟିକେ ଆମେ ଟିକେ ମନେ ପକେଇବା। ଇଏ ଶୁକ୍ରଙ୍କ ଅଙ୍କ, ଶୁକ୍ରଙ୍କ ଅଙ୍କ ଥିବା ହେତୁ, ମିତ୍ର ଥିବା ହେତୁ ମୁଁ କହିଲି ଶୁଭ ଦେବ। ପୁରା କ୍ଲିୟର ବୁଝିଗଲେ? ଆପଣ ଦେଖିବ ଅତୀତରେ ଯେଉଁ ମସିହା ଯାଇଛି, ସେ ମସିହାରେ ଯଦି ଧର ଶନିଙ୍କର 8, ଶୁକ୍ରଙ୍କର 6, ରାହୁଙ୍କର 4, ବୁଧଙ୍କର 5, ମୁଁ କରିଛି ଏ ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, ବୃହସ୍ପତିଙ୍କର 3, କେତୁଙ୍କର 7। ଧରାଯାଉ ଆପଣଙ୍କର ମୂଳ ଅଙ୍କଟି ଆପଣଙ୍କର ଧରାଯାଉ ମୂଳ ଅଙ୍କଟି ଏଇ ଶୁକ୍ର ଅଧିପତି ହେଲେ, ଯଦି ଆପଣଙ୍କର ମୂଳ ଅଙ୍କ 8 ହେଲା, ମାନେ ମସିହା ଅଙ୍କଟି ଆପଣଙ୍କର 6, 15, 24 ତାରିଖର ଅଧିପତି ହେଲେ ଶୁକ୍ର, କାହିଁକି ନା 6 ମୂଳାଙ୍କ। ଯଦି ମସିହାଟି ଏଇଭଳି ମିଶେଇବେ, ମୁଁ ସୂତ୍ର ବତେଇଦେଲି, ଯଦି 8 ହେଉଥାଏ କିମ୍ବା 6 ହେଉଥାଏ କିମ୍ବା 4 ହେଉଥାଏ କିମ୍ବା 5 ହେଉଥାଏ, ତେବେ ଶୁଭ ଫଳ ସେ ମସିହାରେ ପାଇଥିବେ। ପରୀକ୍ଷା କରି ଦେଖନ୍ତୁ। ଧରାଯାଉ 2021, ପୁରା କ୍ଲିୟର ବୁଝନ୍ତୁ। ଦେଖ, ମୂଳାଙ୍କ କେତେ ହେବ ନା 2 ଦେରେ 0କୁ ମିଶେଇଲେ ପୁଣି 2 ପୁଣି 1 ମିଶେଇ ସାରିଲା ପରେ ମୂଳାଙ୍କ ହେଲା 5, ଅଧିପତି ଗ୍ରହ ହେଲେ ବୁଧ। ତେବେ ବୁଧ ହେଉଛି ଶୁକ୍ରଙ୍କ ପାର୍ଶ୍ୱରେ ଅଛି ମିତ୍ର। ତେଣୁକରି 6, 15, 24 ତାରିଖ ଜନ୍ମିତ ବ୍ୟକ୍ତି ମାନଙ୍କର ଅଧିପତି ଶୁକ୍ର। ତାହେଲେ 2021 ମସିହାରେ କ'ଣ ହେଇଥିବ? ସମ୍ମାନ ଲାଭ, ଉପଟକନ ମାନପତ୍ର, ସନ୍ତାନ ଲାଭ, ବିବାହ ମଧ୍ୟ ହେଇଥିବ, ନିଜର ଦକ୍ଷତା ଯୋଗ୍ୟତା ପାର୍ଶ୍ୱ କରି ସମ୍ମାନିତ ହେଇଥିବେ, ଯୋଗ୍ୟ ବିବେଚିତ ହେଇଥିବେ, ଲାଭ ହେଇଥିବ। ବୁଝୁଛି କଥା? ଯେଉଁ ମସିହାଟି ଆପଣଙ୍କର ମୂଳାଙ୍କ 1 କିମ୍ବା 2 ବା 9 ବା 3 7 ହେଇଥିବ, ସେଇ ସମୟରେ ସେ ପୀଡ଼ା ଦେଇଥିବ। ବୁଝିହେଉଛି କଥା? ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ପୁରା କ୍ଲିୟର ବୁଝିଗଲେ? ତେଣୁକରି ବୁଝିବା ପାଇଁ ସରଳୀକରଣ ହେବା ପାଇଁ ମୁଁ ଅତି ସରଳୀକରେ ଗୋଟେ ଟେବୁଲଟେ ପ୍ରୟୋଗ କରୁଛି। ମୂଳାଙ୍କ, ତାର ଅଧିପତି ହେଉଛି କ'ଣ? ଗ୍ରହ। ମୂଳାଙ୍କ କିଭଳି ସୃଷ୍ଟି ହୁଏ ଏବଂ ଗ୍ରହମାନଙ୍କର ଶତ୍ରୁ ମିତ୍ର। 2022 ମସିହାଟି କାହିଁକି ମୂଳାଙ୍କ ପାଇଁ ଶୁଭ ହେବ, ଯେତେ ସରଳୀକରଣ ମୁଁ ଚେଷ୍ଟା କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, କ୍ଷମା ଦେବେ। କାରଣ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ହେବ ତାହାକୁ ଆଧାର କରି ମୋତେ ମତାମତ ଦେଉଥିବେ, କାରଣ ସେୟାକୁ ଆଧାର କଲେ ମୁଁ କିଛି ଶିଖୁଥିବି। କାରଣ ଆପଣ ଗୁରୁ। କାହିଁକି ନା ଶାସ୍ତ୍ର କହୁଛି ଜଗତକୁ ଗୁରୁମୟ ଦେଖ, ନିଜେ ଶୂନ୍ୟ ହୋଇ ଶିଷ୍ୟ ଭାବରେ ଶିଖ। ତେଣୁକରି ଗୁରୁ କେହି ନାହାନ୍ତି, ଗୁରୁ ନିଜେ ଶୂନ୍ୟ ଦେହରେ। ତେଣୁ ନିଜର ଇଚ୍ଛା, ଉତ୍ସାହ, ଜାଗ୍ରତ ନେଇ ଶୂନ୍ୟ ପୁରୁଷ ତୁମକୁ ଜଣକୁ ଗୁରୁ ରୂପରେ ଛାଡ଼ିଥାନ୍ତି। ଛାଡ଼ନ୍ତୁ ସେ କଥା, ସେ ତ ଆଲୋଚନା କଲେ ଆଧ୍ୟାତ୍ମିକ ପଳେଇବା। ଗୁରୁ ଶିଷ୍ୟ ସମ୍ପର୍କ ମୋର ବହୁତ ଟପିକ୍ ବା ବହୁତ ଭିଡ଼ିଓ ଆପଣ ଦେଖିବେ, ଜାତକ ସେ ବାସ୍ତୁ ବା ଆଧ୍ୟାତ୍ମିକ ଉପରେ ବା ଯୋଗ ଉପରେ ବା ସଙ୍ଗୀତ ଉପରେ ବହୁତ କିଛି ଟପିକ୍ କରାଯାଇଛି। ହଜାର ଶହ ଶହ ସଂଖ୍ୟାରେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଛଡ଼ାଯାଇଛି। ସେ ଆପଣମାନଙ୍କର ମତାମତକୁ ନେଇ, ମୁଁ ମନକୁ କିଛି କରେ ନାହିଁ। ତେଣୁକରି 2022 ମସିହାଟି ଏଇଭଳି ଶୁଭ ଦେବ। ନିର୍ଭୟ ନିସଙ୍କୋଚ ମନ ନିର୍ବିକାର ଚିତ୍ତରେ ମନ ପ୍ରଫୁଲ୍ଲିତ ରୁହନ୍ତୁ। ଯଦି ଶାରୀରିକ ପୀଡ଼ା କି ଦେଲା, ଧର ଚକ୍ଷୁ ପୀଡ଼ା ଦେଲା କି ନିର୍ମାଙ୍ଗ ରୋଗ ରହିଲା, କିଛି ନାହିଁ। ଶୁକ୍ରଙ୍କ ଅଧିପତି ଶୁକ୍ର, ଶୁକ୍ର ଶୁକ୍ର ସମୟ ଶୁକ୍ରଙ୍କ ପାଇଁ ପ୍ରତିକାର କରିଦିଅ। କ'ଣ? ଶୁକ୍ରବାର ଦିନ ଆପଣ ନିରାମିଷ ଭୋଜନ କଲେ, ଶୁକ୍ରଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଠନ କଲେ କି ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ବୃହତ ଲକ୍ଷ୍ମୀ ପ୍ରଣାମରେ ଅଛି, ସେ ମନ୍ତ୍ର ଜପ କରିପାରିବେ, ବା ଗାଈକି କିଛି ଚିନି ଖାଇବାକୁ ଦେଲେ, ବା ନାରୀକି ସମ୍ମାନ ଦେବେ ଏବଂ ବ୍ରାହ୍ମଣଙ୍କୁ ପ୍ରଣାମ କରିବେ, ନିଜ ମାଆଙ୍କର ପାଦ ଛୁଇଁ ସ୍ପର୍ଶ କରିବେ। ଇଏ ହେଉଛି ତା ନିୟମ। ଶୁକ୍ରଙ୍କର ପ୍ରଭାବ, ଶୁକ୍ର କୁଣ୍ଡଳୀରେ ଶୁଭ ଥିଲେ ବି ଅଶୁଭ ଫଳ ଦେବ। କେମିତି? ଆପଣ ନାରୀକି ଅପମାନ କରିବେ, ଶୁକ୍ର ଶୁଭ ଥିଲେ ବି ଅଶୁଭ ଦେବ।
ଗାଈକି ବାଡ଼େଇଲେ ଅଶୁଭ ହେବ। ତେଣୁ କହିବା କଥା, ଯାହା ଶାସ୍ତ୍ର ସ୍ଥାନ ମତ ରହିଯାଇଛି, ଯାହା ଅନୁଭବ ଅନୁଭୂତି ସିଦ୍ଧ କରି ବିଦ୍ୱାନ ମାନେ ମତ ଦେଇଛନ୍ତି, ତାହାକୁ ଆଧାର କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଶୁକ୍ରଙ୍କ ଇଷ୍ଟ ଦେବୀ ଯେହେତୁ କମଳା, ସାଧନା କରିବାକୁ କହିଲି। ଶୁକ୍ରବାର ନିରାମିଷ ଭୋଜନ, ଶୁକ୍ରଙ୍କ ପାଇଁ କହିଲି ନାରୀର ସମ୍ମାନ ରକ୍ଷା କରିବି ଏବଂ ବ୍ରାହ୍ମଣଙ୍କୁ ପ୍ରଣାମ କରିବି, କାହିଁକିନା ଦାନବ ଗୁରୁ ବ୍ରାହ୍ମଣଙ୍କର। ଏହି ପ୍ରତିକାର କରିବା ଦ୍ୱାରା ଯଦି ଶୁକ୍ରଙ୍କର ପ୍ରଭାବ କିଛି ନିର୍ମାଣ ହେଲେ ତା ପୀଡ଼ା କଟିଯିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା ଚୁମ୍ବକରେ, ଯେମିତି ଆପଣଙ୍କୁ ମଜାଦାର ଲାଗିପାରୁଥିବ, କିଛି ଶିକ୍ଷଣୀୟ ହେଉଥିବ ଆଉ ମୋତେ ବି ଖୁସି ଲାଗୁଥିବ। କାହିଁକି ନା ଆପଣ ସେ ଭଲ ପାଇବା ଦେଉଛନ୍ତି। ତେବେ କାର୍ଯ୍ୟକ୍ରମ ବିଦାୟ ନେଉଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର ତ ଆପଣଙ୍କ ମତାମତ ଉପରେ ନିର୍ଭର କରୁଛି। ଏବଂ ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ସେ ମତଟାକୁ ଆପଣ ମୋତେ ପ୍ରଦାନ କରୁଥିବେ। ସାଦରେ ହୃଦୟରେ ଗ୍ରହଣ କରିବି, ସତ ଚେଷ୍ଟା କରିବି କ'ଣ ତ୍ରୁଟି ରହୁଅଛି ଶାସ୍ତ୍ର ସିଦ୍ଧାନ୍ତ ଗୁରୁଙ୍କର ନିର୍ଦ୍ଦେଶ କ୍ରମରେ ଆଉ ଚେଷ୍ଟା କରିବି କ'ଣ ଛୋଟ ଛୋଟ ଭିଡ଼ିଓ କରିବା ପାଇଁ। ତେବେ ରହୁଛି ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।